ସମୁଦ୍ରରୁ ଉଠିଲା ଉଚ୍ଚ ଜୁଆର, ବେଳାଭୂମିରୁ ଧାଇଁଲେ ଲୋକେ। ବାତ୍ୟା ପୂର୍ବରୁ ସମୁଦ୍ର ହେଲାଣି ଅସ୍ଥିର। ଗର୍ଜନ କରି ପାଣି ମାଡ଼ି ଆସିଲା। ବେଳାଭୂମିରେ ଥିବା ଲୋକେ ଜୀବନ ବିକଳରେ ଧାଇଁ ଆସିଲେ। ଏତେ ବଡ଼ ବଡ଼ ଜୁଆର ଉଠିବା ପରେ ଲୋକେ ହୋଇପଡ଼ିଛନ୍ତି ଭୟଭୀତ। ଆଉ ଏ ହେଉଛି ଶକ୍ତିଶାଳୀ ବାତ୍ୟାର ପୂର୍ବ ସଂକେତ। ହଁ ଦର୍ଶକ ବନ୍ଧୁ, ଉଚ୍ଚ ଜୁଆର ସୁରକ୍ଷା ପାଚେରୀ ଡେଇଁ ଦୀଘା ସହର ଭିତରକୁ ପଶିଛି ସମୁଦ୍ର ପାଣି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଓଡ଼ିଶାରେ ଉଦୟପୁର, ତାଳସାରୀ, ନାରାୟଣ ମହାନ୍ତି ପଡ଼ିଆ, ବିଚିତ୍ରପୁର ଆଦି ସ୍ଥାନରେ ମଧ୍ୟ ପ୍ରବଳ ଜୁଆର ନେଇ ଲୋକେ ଭୟଭୀତ ଅଛନ୍ତି। ଉଚ୍ଚ ଜୁଆର ଉଠିବା ପରେ ଦୁଇ ପର୍ଯ୍ୟଟକ ଆହତ ହୋଇ ଦୀଘା ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଗୋଟେ ସମୁଦ୍ର ଗର୍ଜନ କରି ଅଶାନ୍ତ ହୋଇପଡ଼ୁଥିବା ବେଳେ ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ରରୁ ବଳ ଗୋଟାଇବ, ଫଳରେ ଏହା ବାତ୍ୟାରେ ପରିଣତ ହୋଇପାରେ। ତେବେ ଏହାର ତୀବ୍ରତା ଓ ଗତିପଥକୁ ନେଇ ବାରମ୍ବାର ଆକଳନ ପରିବର୍ତ୍ତନ କରୁଛି ଜିଏଫ୍ଏସ୍ ମଡେଲ, ଯାହାକୁ ନେଇ ସନ୍ଦେହ ବଢୁଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କେବଳ ଜିଏଫ୍ଏଫ୍ ମଡେଲ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ପାଣିପାଗକୁ ପୂର୍ବାନୁମାନ କରୁଥିବା ଆଉ ଏକ ସଂସ୍ଥା Centre for Medium Range Weather Forecast ଇସିଏମ୍ଡବ୍ଲ୍ୟୁଏଫ୍ର artificial intelligence ମଧ୍ୟରେ ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି। ଆଗାମୀ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଏହି ମଡେଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।